ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ।
ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ରାଧାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ରାଧାରାଣୀଙ୍କ ମହିମା ଜାଣିବା ଆଗରୁ, ରାଧାରାଣୀଙ୍କ ବିଷୟରେ ଜାଣିବା ଆଗରୁ ତାଙ୍କ ତତ୍ତ୍ୱକୁ ଜାଣିବା ନିହାତି ଆବଶ୍ୟକ। ରାଧାରାଣୀଙ୍କ ମହିମା ଜାଣିବା ମାନେ ଏତେ ସହଜ ନୁହେଁ। ଆମେ ବା କିଏ ତାଙ୍କର ମହିମା ଗାନ କରିବା ପାଇଁ? ଯେଉଁଠି ଇନ୍ଦ୍ରଦେବ, ବ୍ରହ୍ମା, ବରୁଣ, ଶିବ, ମାନେ 33 କୋଟି ଦେବତା ତାଙ୍କର ମହିମାକୁ ଗାନ କରିପାରିନାହାନ୍ତି, ବର୍ଣ୍ଣନା କରିବାକୁ ସକ୍ଷମ ହେଇନାହାନ୍ତି, ଆମେ ବା କିଏ? ଆମର ବରିଷ୍ଠ ଭକ୍ତମାନେ, ଆମ ଆଚାର୍ଯ୍ୟମାନେ, ଗୁରୁମାନେ ଯାହା ବର୍ଣ୍ଣନା କରିଛନ୍ତି, ଯାହା କହିଛନ୍ତି, ସେଇଗୁଡ଼ାକ ଶୁଣି ଯାହା ଆମେ ଧାରଣ କରିଛେ, କିଛିଟା ଆମ ହୃଦୟରେ ଯାହା ଅଛି ଧାରଣ କରିଛେ, ସେଇଥିରୁ କିଛି ଆପଣଙ୍କୁ ମୁଁ ଶୁଣେଇବା ପାଇଁ ଯାଉଛି। ଭଗବାନ ଶ୍ରୀକୃଷ୍ଣ, ରାଧାରାଣୀ ଆଉ ଶ୍ରୀକୃଷ୍ଣ ହେଉଛନ୍ତି ଅଭିନ୍ନ। ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ଅଂଶ ହେଉଛନ୍ତି ରାଧାରାଣୀ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ସେବା ପାଇବା ପାଇଁ ଇଚ୍ଛା ହେଲା, ସେତେବେଳେ ତାଙ୍କ ଡାହାଣ ପାଖରୁ ବିସ୍ତାର କଲେ ବଳରାମ ମହାପ୍ରଭୁଙ୍କୁ, ଯିଏକି ସେବକ ରୂପରେ ଆବିର୍ଭାବ ହେଲେ। ଭଗବାନଙ୍କ ପାଖରେ ସେ ସବୁବେଳେ ତାଙ୍କ ସେବକ ହେଇ ରହିଥାନ୍ତି। ଏବଂ ଯେତେବେଳେ ଆନନ୍ଦ ନେବା ପାଇଁ ଇଚ୍ଛା ହେଲା, ଯେତେବେଳେ ମନୋରଞ୍ଜନର ଇଚ୍ଛା ହେଲା ଶ୍ରୀକୃଷ୍ଣଙ୍କର, ତାଙ୍କ ଇଚ୍ଛା ମାନେ ତ ତାଙ୍କ ଇଚ୍ଛା ପୂର୍ତ୍ତି, ସେ ନିଜେ ହିଁ ସବୁ କରିବା ବାଲା, ନିଜେ ହିଁ ତାଙ୍କର ଇଚ୍ଛା ସେ ଯେତେବେଳେ ହେଲା, ସେ ସେତେବେଳେ ବାମ ପଟରୁ ରାଧାରାଣୀଙ୍କୁ ବିସ୍ତାର ରୂପରେ ତାଙ୍କ ଅଂଶରୁ ପ୍ରକଟ କଲେ। ସେ ହେଉଛନ୍ତି ତାଙ୍କ ସେବିକା, ତାଙ୍କ ମନୋରଞ୍ଜନ, ତାଙ୍କ ଆନନ୍ଦଦାୟିକା। ତେଣୁ ସିଏ ରାଧାରାଣୀଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ରହିପାରନ୍ତିନି ଏବଂ ରାଧାରାଣୀ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ରହିପାରନ୍ତିନି। ଦୁହେଁ ଦୁହିଁଙ୍କ ପରିପୂରକ। ଯାହା ବାଙ୍କ ଚାହାଣୀ ଦେଖିକି ସାରା ଜଗତ ମୂର୍ଚ୍ଛିତ ହୁଏ, ଯାହାର ସ୍ମିତ ହସ ଦେଖିକି ସାରା ଦୁନିଆ ମୂର୍ଚ୍ଛିତ ହୁଏ, ଯାହାର ରୂପ ତ୍ରିଭଙ୍ଗୀ ଠାଣି ଦେଖିକି ସାରା ଜଗତ ପାଗଳ ହୁଏ, ସାରା ଜଗତ ଯାହାର ସ୍ମିତହାସ ଦେଖିକି, ବାଙ୍କ ଚାହାଣୀ ଦେଖି ଦିବାନୀ ହୁଏ, ସିଏ ପୁଣି କାହା ହସରେ, ସିଏ ପୁଣି କାହା ରୂପରେ, ସିଏ ପୁଣି କାହା ପ୍ରେମରେ ପାଗଳ? ସେ ଶକ୍ତି ଆଉ କାହାର ନୁହେଁ, କେବଳ ଆମର ରାଧାରାଣୀଙ୍କର ସେ ଶକ୍ତି ଅଛି, ଆଉ କାହାର ନୁହେଁ। ଯାହାର ଯେଉଁ ଭଗବାନଙ୍କର ଚରଣ ଧୂଳି ଟିକେ ପାଇବା ପାଇଁ, ଚରଣ ଧୂଳିର ଟିକେ ସେବା କରିବା ପାଇଁ, ତାଙ୍କ ଶ୍ରୀଚରଣ ସେବା କରିବା ପାଇଁ କୋଟି କୋଟି ଜନ୍ମ ଲାଗିଯାଏ, ମୁନି ଋଷିମାନଙ୍କ କୋଟି କୋଟି ଜନ୍ମ ଲାଗିଯାଏ ତପସ୍ୟା କରିବାକୁ, ସେଇ ଭଗବାନ ଯାହାର ଚରଣ କୋମଳ ହାତରେ, ମାନେ ପଦ୍ମଫୁଲ ସଦୃଶ ହାତରେ ଯିଏ ଧାରଣ କରନ୍ତି ଯାହାଙ୍କ ଶ୍ରୀଚରଣକୁ, ସେ ଶ୍ରୀଚରଣ ଆଉ କାହାର ନୁହେଁ, ଶ୍ରୀମତୀ ରାଧାରାଣୀଙ୍କର। ତେଣୁ ଏଇଠୁ ଚିନ୍ତା କରନ୍ତୁ ସେ କେତେ ମହାନ ହେଇଥିବେ, ସେ କେତେ ସୁନ୍ଦର ହେଇଥିବେ। ଏଇ ଭୁବନର ଆକର୍ଷଣକୁ ଯିଏ ଆକର୍ଷଣ କଲା ବାଲା, ତାକୁ ଯିଏ ଆକର୍ଷଣ କରୁଛି, ସେ କେତେ ସୁନ୍ଦର ହେଇଥିବେ, ସେ କେତେ ମହାନ ହେଇଥିବେ, ଏଇଠୁ ଆପଣ ଅନୁମାନ ପାରନ୍ତି। ସେ ରାଧାରାଣୀ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ, ସୀତା ଠାକୁରାଣୀ। ବିଭିନ୍ନ ଅବତାରରେ ସେ ତାଙ୍କ ପାଖରେ ହିଁ ରହିଥାନ୍ତି। ତେଣୁ ସେ ଆଉ କେହି ନୁହେଁ। ଆପଣ ଚିନ୍ତା କରିଛନ୍ତି, ସୀତା ମା କ'ଣ କାହା ଗର୍ଭରେ ଜନ୍ମ ହେଇଥିଲେ ନା ଲକ୍ଷ୍ମୀ ଠାକୁରାଣୀ କାହା ଗର୍ଭରେ ଜନ୍ମ ହେଇଛନ୍ତି? ସେମିତି ରାଧାରାଣୀ ମଧ୍ୟ କାହା ଗର୍ଭରେ ଜନ୍ମ ହେଇନାହାନ୍ତି। ସୀତା ଠାକୁରାଣୀ କେଉଁଠୁ ଆସିଥିଲେ? ଭୂମିରୁ। ଜନକ ମହାରାଜ ହଳ କରୁଥିଲା ବେଳେ ଗୋଟେ ବକ୍ସ ଭିତରେ ଭୂମି ଭିତରୁ ହିଁ ତାଙ୍କୁ ଗ୍ରହଣ କରିଥିଲେ ବା ପାଇଥିଲେ। ଲକ୍ଷ୍ମୀ ଠାକୁରାଣୀ କେଉଁଠୁ ଆସିଥିଲେ? ସମୁଦ୍ର ମନ୍ଥନରୁ, ଜଳରୁ ବାହାରିଥିଲେ। ସେମିତି ରାଧାରାଣୀ ମଧ୍ୟ ମାନେ କୌଣସି ମା ଗର୍ଭରେ ଜନ୍ମ ହେଇନାହାନ୍ତି। ସେ ଗୋଟେ ପଦ୍ମ ଫୁଲର ମଝିରୁ ସୃଷ୍ଟି ହୋଇଥିଲେ ଏବଂ ଜଳରେ ଭାସି ଭାସି ବୃଷଭାନୁ ମହାରାଜ ତାଙ୍କୁ ପାଇଥିଲେ। ଯମୁନାରେ ଯେତେବେଳେ ସେ ବନ୍ଦାପନା କରୁଛନ୍ତି ବା ଯମୁନା ମହାରାଣୀଙ୍କୁ ପୂଜା କରୁଛନ୍ତି, ସେଇ ଟାଇମ୍ରେ ହଠାତ୍ ରାଧାରାଣୀ ଗୋଟେ ପଦ୍ମ ଫୁଲରେ, ମାନେ ଶହ ଶହ ଚନ୍ଦ୍ର ଏକାଠି ହେଲେ ଯେମିତି ଆଲୋକିତ ହୁଅନ୍ତି, ଠିକ୍ ସେମିତି ଚମକୁଥିଲେ ଆମ ରାଧାରାଣୀ। ତାଙ୍କୁ ଦେଖି ହେଉନଥିଲା ତା ଭିତରେ କ'ଣ ଶିଶୁ ଅଛି କି ଆଉ କିଏ ଅଛି ଦେଖିପାରୁନଥିଲେ। କେବଳ ଗୋଟେ ଫୁଲଟାକୁ ସେ କୋଳେଇ ନେଇଥିଲେ ତାଙ୍କର କୃତିକା ମହାରାଣୀଙ୍କ ପାଖକୁ, ତାଙ୍କ ପତ୍ନୀଙ୍କ ପାଖକୁ ଭାନୁ ମହାରାଜ। ସେଇଠୁ ସେ ଦେଖିଥିଲେ ଯେ ରାଧାରାଣୀଙ୍କୁ। ସମସ୍ତେ ଜନ୍ମଦିନ ପାଳନ କଲେ, ସବୁ ଖୁସି ହେଇଗଲେ। ବୃଷଭାନୁଙ୍କର ଗୋଟେ କନ୍ୟା ନଥିଲା, କନ୍ୟା ହେଲା, ସମସ୍ତେ ଖୁସିରେ ପାଗଳ। କିନ୍ତୁ ରାଧାରାଣୀ ଆଖି ଖୋଲୁ ନଥିଲେ। ସେ ପ୍ରମିସ୍ କରିଥିଲେ ଯେତେବେଳେ ଆସିବେ ଏଠିକି ଧରାଧାମକୁ, ଯେତେବେଳେ ଆସିବେ ବୃନ୍ଦାବନକୁ ଯେତେବେଳେ ଆସିବେ, ସେ କୃଷ୍ଣ ଭଗବାନଙ୍କୁ କଥା ଦେଇଥିଲେ, ମୁଁ ଯିବି ସତ ପ୍ରଭୁ, କିନ୍ତୁ ଆପଣଙ୍କୁ ଦର୍ଶନ ନ କରି ମୁଁ ଜମା ରହିପାରିବିନି, ଆପଣଙ୍କ ଦର୍ଶନ କଲେ ହିଁ ମୁଁ ଆଖି ଖୋଲିବି।
ତେଣୁ ଯେତେବେଳେ ତାଙ୍କ ଜନ୍ମଦିନ ଏମିତି ଉତ୍ସବ ଚାଲିଥାଏ, ଅନ୍ନପ୍ରାଶନର ଉତ୍ସବ ଚାଲିଥାଏ, ନନ୍ଦ ମହାରାଜ ଆଉ ଯଶୋଦା ରାଣୀ ଶ୍ରୀକୃଷ୍ଣଙ୍କୁ ନେଇକି ଯାଇଥାନ୍ତି। ଶ୍ରୀକୃଷ୍ଣ ସେତେବେଳେ ଗୋଟେ ବର୍ଷର ହେଇଥାନ୍ତି, ଆଣ୍ଠେଇ ଆଣ୍ଠେଇ ଚାଲୁଥାନ୍ତି। ତ ଯେତେବେଳେ ଏମାନେ ସବୁ କଥା ହେଉଥାନ୍ତି, ମାନେ ରାଧାରାଣୀ କାହିଁ ଆଖି ଖୋଲୁନାହାନ୍ତି, ତାଙ୍କ ମନ ଟିକେ ଦୁଃଖ ଥାଏ। ସେଥିପାଇଁ ସମସ୍ତେ ଆନନ୍ଦରେ ଆସିଗଲା ବେଳେ ତାଙ୍କ ମନରେ ସିଏ ମଧ୍ୟ ଖୁସି ଥାଆନ୍ତି, ହେଲେ ଟିକେ କିନ୍ତୁ ଥାଏ, କାହିଁକି ଝିଅଟା ଆଖି ଖୋଲୁନି। ଯେତେବେଳେ ଶ୍ରୀକୃଷ୍ଣ ଗୁରୁଣ୍ଡି ଗୁରୁଣ୍ଡି ଗୋଟେ ପାଲିଙ୍କିରେ ଝୁଲାରେ ରାଧାରାଣୀ ଝୁଲୁଥାନ୍ତି, ଶ୍ରୀକୃଷ୍ଣ ଯେତେବେଳେ ଗୁରୁଣ୍ଡି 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 ଯାଏ, ସେ ପଲଙ୍କ ସାହାଯ୍ୟରେ ଯେତେବେଳେ ଠିଆ ହେଇକି ରାଧାରାଣୀଙ୍କୁ ସ୍ପର୍ଶ କରିଛନ୍ତି, ରାଧାରାଣୀ ସାଙ୍ଗେ ସାଙ୍ଗେ ଚକ୍ଷୁ ଖୋଲିଛନ୍ତି। ସେ ଜାଣିଦେଲେ ଏ ସ୍ପର୍ଶ କାହାର, କିଏ ଆସିଛନ୍ତି ମୋ ପାଖକୁ, ସ୍ୱୟଂ ଭଗବାନ ଆସିଛନ୍ତି ବୋଲି ସେ ଆଖି ଖୋଲିଦେଲେ। ସମସ୍ତେ ତାପରେ ଅତି ଆନନ୍ଦ ବିଭୋର ହେଇଗଲେ। ରାଧାରାଣୀ ଚକ୍ଷୁ ଖୋଲିଲେଣି, ଚକ୍ଷୁ ମାନେ ଅନ୍ନପ୍ରାଶନ ସହିତ ତାଙ୍କ ନେତ୍ରୋତ୍ସବ ମଧ୍ୟ ସେଦିନ ଅନୁଷ୍ଠିତ ହେଇଥିଲା। ତେଣୁ ସେ ଆଉ କେହି ନୁହନ୍ତି, ଭଗବାନଙ୍କର ଅଂଶ। ଏବେ ଆସନ୍ତୁ ଜାଣିବା ରାଧାରାଣୀଙ୍କର ଗୋଟେ ଲୀଳା। ନାରଦ ମୁନି ଥରେ ଭ୍ରମଣ କରୁ କରୁ ଦ୍ୱାରିକାରେ ଯାଇ ପହଞ୍ଚିଲେ। ଦ୍ୱାରିକାଧୀଶ ସେତେବେଳେ ବହୁତ ଚିନ୍ତାମଗ୍ନ ଥିଲେ, ମନ ଦୁଃଖରେ ବସିଥିଲେ। ସେ ପଚାରିଲେ, ପ୍ରଭୁ କାହିଁକି ଆପଣଙ୍କ ମନ ଦୁଃଖ? ସେ କହିଲେ, ନାଇଁ ନାଇଁ ନାରଦ, ମୋର ଟିକେ ଦେହ ଭଲ ନାହିଁ, ମୋ ମୁଣ୍ଡଟା ବହୁତ ବ୍ୟଥା ହେଉଛି, ସେଥିପାଇଁ ଭଲ ଲାଗୁନି। ନା ଆଉ ତାହେଲେ ମୁଁ ରହିକି ଲାଭ କ'ଣ? ଆପଣଙ୍କ ଦାସ ରହିକି ଲାଭ କ'ଣ? ଆପଣଙ୍କ ଭକ୍ତ ରହିକି ଲାଭ କ'ଣ? କୁହନ୍ତୁ କି ସେବା କରିପାରିବି? ନା ତମେ କ'ଣ ପାରିବ? ନା ହଁ ପାରିବି, କୁହନ୍ତୁ, ଆପଣଙ୍କ ଆଦେଶ ଦିଅନ୍ତୁ ଆପଣ ମୋତେ। ଦ୍ୱାରିକାଧୀଶ ଭଗବାନ କହିଲେ, ଯଦି କୌଣସି ଭକ୍ତର ଚରଣ ଧୂଳି ମିଳିଯାଏ, ପାଦ ଧୂଳି ମିଳିଯାଏ, ମୁଁ ତାକୁ ଯଦି ମୋର ମଥାରେ ଲଗେଇବି, ତାହେଲେ ମୋର ମଥା ମାନେ ମୁଣ୍ଡ ବିନ୍ଧା ଭଲ ହେଇଯିବ ଏବଂ ମୋ ଦେହ ଭଲ ହେଇଯିବ। ଯଦି ନ ମିଳିଲା, ତାହେଲେ ମୋ ଦେହ ଏମିତି ଦିନକୁ ଦିନ ବହୁତ ଅସୁସ୍ଥ ହେଇଯିବ। ନାରଦ କହିଲେ, ଏଇ କଥା ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଆପଣଙ୍କୁ ତ ଛାଡ଼ିଦେଲେ ଆପଣଙ୍କର ସାରା ଜଗତଟା ଆପଣଙ୍କ ଭକ୍ତ, ଆଉ ଚରଣ ଧୂଳି ଟିକେ ମିଳିପାରିବନି? ଯାହାକୁ କହିଲେ ସେ ଦେଇଦେବେ। ଏଇ କଥା ସାମାନ୍ୟ କଥା। ନାରଦ ମୁନି ତାପରେ ବାହାରିଲେ। ପ୍ରଥମେ ଗଲେ କାହାକୁ? ସେଇଠୁ ଆରମ୍ଭ କଲେ ତାଙ୍କର ଅତି ପ୍ରିୟ ପାଟରାଣୀ ରୁକ୍ମିଣୀଙ୍କ ପାଖକୁ। ରୁକ୍ମିଣୀଙ୍କୁ କହିଲେ, ମହାରାଣୀ, ଏମିତି ଏମିତି ଦ୍ୱାରିକାଧୀଶଙ୍କର ଦେହ ଖରାପ ଅଛି, ସେ ଚାହୁଁଛନ୍ତି ତାଙ୍କର ଜଣେ ଭକ୍ତର ଚରଣ ଧୂଳି ଟିକେ ନାକୁ ହେଲେ ସେ ମୁଣ୍ଡରେ ଲଗେଇଲେ ତାଙ୍କୁ ଭଲ ହେଇଯିବ। ରୁକ୍ମିଣୀ ଶୁଣି କହିଲେ, ଭଗବାନ ଚରଣ ଧୂଳି ମହାପ୍ରଭୁଙ୍କୁ, ଭଗବାନଙ୍କୁ ପୁଣି ସେ ମୁଣ୍ଡରେ ଲଗେଇବେ? ହେ ଭଗବାନ, ମୁଁ ତ ନର୍କରେ ସ୍ଥାନ ପାଇବିନି, ମୁଁ ତ କେତେ ପାପୀ ହେଇଯିବି, ମୁଁ ପାପ ପଙ୍କରେ ବୁଡ଼ିଯିବି। ନା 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 ନା, ମୁଁ ଏତେ ବଡ଼ ପାପ କରିପାରିବିନି। ମହାରାଣୀ ରୁକ୍ମିଣୀ ମନା କରିଦେଲେ। ତାପରେ ସେ ଧୀରେ ଧୀରେ ଗଲେ କୋଉଠିକି ନା ସତ୍ୟଭାମା, ଜାମ୍ବବତୀ, ତାଙ୍କ ଅଷ୍ଟ ପାଟରାଣୀଙ୍କ ପାଖକୁ, ସମସ୍ତଙ୍କ ପାଖରେ ବୁଲି ପଳେଇଲେ। ସେମ୍ କଥା ସମସ୍ତେ କହିଲେ, ନା ନା, ଆମେ ପାପରେ ଭାଗି ହେଇପାରିବୁନୁ, ଆମେ ନର୍କକୁ ଯାଇପାରିବୁନୁ, ଆମ ଚରଣ ଧୂଳି, ସିଏ ଆମ ସ୍ୱାମୀ ଭଗବାନ, ଆମ ଚରଣ ଧୂଳି ପୁଣି ତାଙ୍କୁ ଦେବୁ? କେହି ଦେଲେନି। ତାପରେ ନାରଦ ମୁନି ଶିବଙ୍କ ପାଖକୁ ଗଲେ, ବ୍ରହ୍ମାଙ୍କ ପାଖକୁ ଗଲେ, ଇନ୍ଦ୍ରଙ୍କ ପାଖକୁ ଗଲେ, ସବୁ ଦେବାଦେବୀଙ୍କ ପାଖକୁ ଗଲେ, କେହି କିନ୍ତୁ ଦେଲେନି ଚରଣ। ସମସ୍ତେ ସେଇ କଥା ହିଁ କହିଲେ। ରୁକ୍ମିଣୀ ଯେଉଁ କଥା କହିଲେ, ସେମାନେ ସେଇ କଥା କହିଲେ, ଭଗବାନଙ୍କୁ ଆମେ ଦେବୁ, ପୁଣି ଚରଣ ଧୂଳି, ଆଉ କିଛି ହେଲେ ହେଇଥାନ୍ତା, ପୁଣି ସେ ଚରଣ ଧୂଳି ଆଉ କିଛି ହବନି, ଭଗବାନ ମଥାରେ ଲଗେଇବେ? ନା ନା, ଆମେ ଦେଇପାରିବୁନି, ଆମେ ଏତେ ବଡ଼ ପାପରେ ଭାଗି ହେଇପାରିବୁନି ରେ ବାବା, ଆମେ ଦବୁନି। ତାପରେ ନାରଦ ମୁନି ମନ ଦୁଃଖରେ ଫେରିକି ଆସିଲେ। କହିଲେ, ଚରଣ ଧୂଳି ପ୍ରକୃତ କଥା, ଚରଣ ଧୂଳି କିଏ ବି ଦବ? ଆସିକି ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଗଲେ। ଶ୍ରୀକୃଷ୍ଣଙ୍କୁ ତ ମୁରୁକି ହସିଲେ, କହିଲେ, ମିଳିଲାନି ନା? ନା ନାଇଁ ପ୍ରଭୁ, କେହି ଦେଲେନି, କେହି ନର୍କକୁ ଯିବାକୁ କେହି ଚାହିଁଲେନି, ପାପର ଭାଗିଦାରୀ ହେବାକୁ କେହି ଚାହିଁଲେନି। ନା ତମେ ବ୍ରଜକୁ ଯାଇଛ? ବ୍ରଜ ଗୋପୀଙ୍କ ପାଖକୁ ଯାଇଛ? ଦେଖିଲେ, ନା ବ୍ରଜକୁ କେମିତି ଯିବେ, ଆପଣଙ୍କର ଏତେ ଇଏ ହେଇକି କେହି ଦେଲେନି, ଆଉ ବ୍ରଜରେ ସେ ଗୋପୀ କ'ଣ ଦେବେ କି ନାଇଁ ମୁଁ ଜାଣିନି, ମୁଁ ଯାଇନି କିନ୍ତୁ ପ୍ରଭୁ ସେଠିକି। ନା ସେଠିକି ଯାଇ ଥରେ ଦେଖ, ସବୁଆଡ଼େ ତ ଯାଇ ଫେରି ଆସିଲ, ସେଠିକି ଗୋଟେ ଥର ଯାଇକି ଦେଖ। ନାରଦ ଯେତେବେଳେ ଯାଇଛନ୍ତି, ସେତେବେଳେ ରାଧାରାଣୀ ମଝିରେ ବସିଛନ୍ତି, ଗୋପୀଗଣ ସବୁ ଚାରି ପାଖରେ ଘେରି ହେଇଛନ୍ତି ଏବଂ ସମସ୍ତେ ମନ ଦୁଃଖରେ ଆତୁର ହେଇକି ଚାତକ ପରିକି ଚାହିଁଛନ୍ତି, କୃଷ୍ଣ କୋଉଦିନ ଆସିବେ, କୃଷ୍ଣଙ୍କ ବିରହରେ ସମସ୍ତେ ବାଇ। ଯେତେବେଳେ ଦେଖିଦେଲେ ନାରଦ ମୁନିକୁ, ରାଧାରାଣୀ ପୁରା ଖୁସିରେ ପାଗଳ, ଯାହା ହଉ କିଛି ମେସେଜ ଗୋଟେ ଆସିଥିବ। ରାଧାରାଣୀ ଦୌଡ଼ି ଦୌଡ଼ି ପଚାରିଲେ, କହିଲେ, ନାରଦ ମୁନି, ନାରଦ ମୁନି, କ'ଣ ଭଗବାନ କେମିତି ଅଛନ୍ତି, କ'ଣ କହିଲେ, କ'ଣ ମେସେଜ ଦେଇଛନ୍ତି, କ'ଣ ଖାଉଛନ୍ତି, କ'ଣ ସବୁ ପଚାରିଲେ। ନାରଦ ମୁନି କହିଲେ, ରୁହ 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 ଟିକେ, ଭଗବାନ ଭଲରେ ନାହାନ୍ତି, ତାଙ୍କର ଦେହ ଖରାପ, ଆଉ ମେସେଜଟା ହେଲା ଏଇଆ, ଯିଏ ତାଙ୍କର ଚରଣ ଧୂଳି ଟିକେ ଦବ, ଭଗବାନ ତାକୁ ମଥାରେ ଲଗେଇଲେ ତାଙ୍କ ଶରୀର ସୁସ୍ଥ ହେବ, ନହେଲେ ତାଙ୍କ ଶରୀର ଦିନକୁ ଦିନ ଅସୁସ୍ଥ ହେଇ ହେଇକା ହିଁ ଯିବ। ଏଇ କଥା ଶୁଣୁ ଶୁଣୁ ରାଧାରାଣୀ କହିଲେ, ଏଇ କଥା ସାଙ୍ଗେ ସାଙ୍ଗେ ନିଅ।
ଦେଇଦେଲେ। କହିଲେ, କେମିତି ଆକୁ ନେବେ, କେମିତି ଚରଣ ଧୂଳି? ନା, ଦିଅନ୍ତୁ, ମୁଁ ମୋ ମଥାରେ ରଖିକି ନେବି। ରାଧାରାଣୀ ଦେବା ସଙ୍ଗେ ସଙ୍ଗେ ଯେତେ ଗୋପୀଗଣ ସବୁ ଥିଲେ ସମସ୍ତେ ଟିକେ ଟିକେ ଦେଲେ। କହିଲେ, ନିଅ ନିଅ, ଯେ ଏଇ କଥା, ଏଇ କଥା, ଆମ କୃଷ୍ଣ କେତେ କଷ୍ଟ ପାଇଲେଣି, କେତେ ଦିନ ଠାରୁ ଏମିତି ହେଲାଣି, ଆମକୁ କାହିଁକି ଜଣେଇଲେନି? ଏମିତି ସମସ୍ତେ ଚରଣ ଧୂଳି ଦେଲେ। ସବୁ ଧରିଲା ପରେ ନାରଦ ମୁନି ପଚାରିଲେ, କହିଲେ, ତମେ ଜାଣିଛ ତାର ରେଜଲ୍ଟ କ'ଣ ହେବ? ନା, କ'ଣ ହେବ? ମାନେ ଚରଣ ଧୂଳି କାହାକୁ ଦଉଛ ଜାଣିପାରୁଛ? ସ୍ୱୟଂ ଭଗବାନ ସେ, ତମର ପାଦର ଧୂଳି ଇଏ ତାଙ୍କ ମୁଣ୍ଡରେ ଲାଗିବ, କେତେ ବଡ଼ ପାପ ହେବ ଜାଣିଛ ତ? ତମକୁ ନର୍କରେ ବି ସ୍ଥାନ ମିଳିବନି, ଜାଣିଛ କଥା? ଆର ଫଳ ଜାଣିଛ ତମେ? ସାଙ୍ଗେ ସାଙ୍ଗେ ରାଧାରାଣୀ କହିଲେ, ଗୋପୀଗଣ ମଧ୍ୟ କହିଲେ, ଯେଉଁ ଜିନିଷଟା ଆମ ଭଗବାନଙ୍କୁ ଖୁସି ଦେଇପାରିବ, ଭଲ ଦେଇପାରିବ, ଆମେ ତାଙ୍କ ପାଇଁ ନର୍କକୁ ଯିବାକୁ ମଧ୍ୟ ରେଡ଼ି ଅଛୁ, ପାପ ପଙ୍କରେ ବୁଡ଼ିବାକୁ ମଧ୍ୟ ରେଡ଼ି ଅଛୁ। ଯେତେ ଦୁଃଖ କଷ୍ଟ ଯାହା ଆସୁ ଆମକୁ ତ ଭୋଗିବାକୁ ପଡ଼ିବ ନା, ଆମେ ଭୋଗିବୁ, କିନ୍ତୁ ଆମ ଭଗବାନ ଦୁଃଖ ନ ଭୋଗନ୍ତୁ, ସେ ଖୁସିରେ ରୁହନ୍ତୁ, ତାଙ୍କ ଶରୀର ତ ସୁସ୍ଥ ହେଇଯିବ ନା। ଆମେ ନର୍କକୁ ଯାଉ, ନର୍କରେ ଜାଗା ନ ମିଳିଲେ ଯେଉଁଠି ମିଳିଲେ ମିଳିବ, ଆମେ ସବୁ କଷ୍ଟ ସହିବା ପାଇଁ ପ୍ରସ୍ତୁତ, କିନ୍ତୁ ଆମ ଭଗବାନ ଶ୍ରୀକୃଷ୍ଣ, ଆମ ଗିରିଧାରୀ, ଆମ ଗୋବିନ୍ଦ ଭଲରେ ରୁହନ୍ତୁ, ତାଙ୍କ ଶରୀର ସୁସ୍ଥ ହେଇଯାଉ। ନାରଦ ପୁରା ଆବାକାବା ହେଇ ଅନେଇଲେ। ତାପରେ ଆସିଲେ। ଆସିଲା ପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦେଖି ହସିଲେ, ମୁରୁକି ହସିକି ସେଇଠି ପୁରା ସୁସ୍ଥ ହେଇକି ବସି ପଡ଼ିଲେ। କହିଲେ, ନାରଦ, କ'ଣ ନେଇ ଆସିଲ ଚରଣ ଧୂଳି? ନାରଦ କହିଲେ, ହଁ ପ୍ରଭୁ, ନେଇ ଆସିଲି। ଏମିତି ଏମିତି ସେ ଦେଲେ, ମୁଁ ତାଙ୍କୁ ଏଇ କଥା ପଚାରିଲି, ସେ ମୋତେ ଏଇ କଥା କହିଲେ। ସେଇଠୁ ମହାପ୍ରଭୁ ହସିଲେ। ହସିକି କହିଲେ, ମୋ ଦେହ କିଛି ଖରାପ ନଥିଲା, ମୁଁ ଆକ୍ଟିଂ କରୁଥିଲି ଏବଂ ପରୀକ୍ଷା କରୁଥିଲି ପ୍ରକୃତ ଭକ୍ତ କିଏ ଜାଣିବା ପାଇଁ। ଆପଣ ଦେଖିଲେ ତ, ଆପଣ ବି ତ ଜଣେ ଭକ୍ତ ବୋଲି ଦାବି କରୁଛନ୍ତି, ଆପଣ କ'ଣ ଦେଇପାରିଲେ ଚରଣ ଧୂଳି? କିଏ ଦେଲା? କେହି ବି ଦେଲେନି, ସବୁଆଡ଼େ ବୁଲି ଆସିଲେ ନା। ତେଣୁ ଗୋପୀଙ୍କ ସ୍ଥାନ କେଉଁଠି, ରାଧାରାଣୀଙ୍କ ସ୍ଥାନ କେଉଁଠି, ଏଇଠୁ ଆପଣ ଜାଣନ୍ତୁ, ଏଇଥିରୁ ଆପଣ ପ୍ରମାଣ କ'ଣ ଜାଣନ୍ତୁ। ଆଉ ଭକ୍ତର ଲକ୍ଷଣ କ'ଣ ହେବା ଦରକାର, ଭକ୍ତର କାର୍ଯ୍ୟ କ'ଣ ହେବା ଦରକାର, ଏଇଥିରୁ ଭାବି ନିଅନ୍ତୁ। ରାଧାରାଣୀ ଆଉ କୃଷ୍ଣ ଭଗବାନ ଏମାନେ ଅଲଗା ନୁହନ୍ତି, ଜଣେ ଶକ୍ତି ହେଲେ ଆଉ ଜଣେ ଶକ୍ତିମାନ। ରାଧାରାଣୀ ଶକ୍ତି ହେଲେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଶକ୍ତିମାନ। ତେଣୁ ଶକ୍ତିମାନ ଶକ୍ତିର ବିନା କିଛି କରିପାରିବେନି। ରାଧା, ରାର ଅର୍ଥ ଭଗବାନ ଶ୍ରୀକୃଷ୍ଣ ଯିଏ ରାଧା ଉଚ୍ଚାରଣ କରେ, ରା କହିବା ମାନେ ଭଗବାନ ଶ୍ରୀକୃଷ୍ଣ ଷ୍ଟାଚୁ ହେଇଯାଆନ୍ତି। ମାନେ ସେ ରା ଶବ୍ଦକୁ ସେ କାନ ଡେରି ଶୁଣିଥାନ୍ତି, ରା ପରେ ସେ କ'ଣ କହୁଛି, ଆଉ କିଛି ଅକ୍ଷର କହୁଛି ନା ଧା କହୁଛି। ଯଦି ରା କହିଲେ ଭଗବାନ ଯାଉଥିବେ ଯଦି ଷ୍ଟାଚୁ ହେଇଯିବେ, ଯେକୌଣସି କାମ କରୁଥିଲେ କାନ ଡେରିକି ଶୁଣିବେ। ତାପରେ ଧା କହିଲେ ତ ସରିଗଲା। ଧା କହିଦେଲେ ଯଦି ଭଗବାନ ତାକୁ ଭକ୍ତି ପ୍ରଦାନ କରନ୍ତି ଏବଂ ତାକୁ ଗୋଲୋକ ବୃନ୍ଦାବନରେ ସ୍ଥାନ ଦିଅନ୍ତି। ନିଜେ ଭଗବାନ ଏହି କଥା ନାରଦ ମୁନିକୁ କହୁଛନ୍ତି, ରାଧା ଶବ୍ଦର ଅର୍ଥ କ'ଣ? ରା ଅର୍ଥ ମୁଁ ଷ୍ଟାଚୁ ହେଇଯାଏ, ଧା ଅର୍ଥ ମୁଁ ତାକୁ ଗୋଲୋକ ବୃନ୍ଦାବନରେ ସ୍ଥାନ ଦିଏ ଏବଂ ଭକ୍ତି ପ୍ରଦାନ କରେ। ଆପଣମାନଙ୍କୁ ସମସ୍ତଙ୍କୁ ରାଧାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆହୁରି ତ ଅନେକ କିଛି ଅଛି କହିବା ପାଇଁ, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ରହୁଛି। ହରେ କୃଷ୍ଣ, ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ, ରାଧାରାଣୀ କି ଜୟ।